11:30 ମଧ୍ୟରେ ଯେଉଁ ତାପମାତ୍ରା ରେକର୍ଡ ହେଇଥିଲା, ଯେଉଁଟାକି 39.8 ଡିଗ୍ରୀ, ସେ ବର୍ତ୍ତମାନ ଚଳିତ ସିଜନର ସବୁଠୁ ହାଏଷ୍ଟ ଟେମ୍ପରେଚର। ୟା ପୂର୍ବରୁ ଯେଉଁଟାକି ଆମର 39.4 ଡିଗ୍ରୀ ରେକର୍ଡ ହେଇଥିଲା ଭୁବନେଶ୍ୱରରେ। କିନ୍ତୁ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ଭୁବନେଶ୍ୱରରେ ଆଜି 44 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ରହୁଛି, ବର୍ତ୍ତମାନ ଶୁଷ୍କ ଯେଉଁଟା ଗରମ ବାୟୁ କ୍ରମାଗତ ଭାବେ ଆମର ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବ ଆପଣ ଟ୍ୱିନ୍ ସିଟିରେ ଦେଖିବେ। ଭୁବନେଶ୍ୱର ଏବଂ କଟକ ଉଭୟ ସହରରେ ଆଜି 42 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ତା ସହିତ ରାଜ୍ୟର କେତେକ ସ୍ଥାନରେ, ଆହୁରି କେତେକ ସ୍ଥାନରେ ମଧ୍ୟ 42 43 ଡିଗ୍ରୀ ତାପମାତ୍ରା ଛୁଇଁବ। କାରଣ ଖାସ କରିକି ଯଦି ଯେଉଁ ଜିଲ୍ଲା ଗୁଡ଼ିକରେ 42 ଡିଗ୍ରୀ 41 ପାଖାପାଖି ଟେମ୍ପରେଚର ରହୁଥିଲା, ସେଠି 43 କିମ୍ବା 44 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ଅଛି। ଆମର ତାକୁ ଲକ୍ଷ୍ୟ କରିକି ଉପକୂଳରୁ ନେଇକି ଦକ୍ଷିଣ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ହିଟ୍ ୱେଭ୍ର ସ୍ଥିତି ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ରହିବ। ପୂର୍ବାନୁମାନ କରାଯାଇଛି ଆଜି 44 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ଲକ୍ଷ୍ୟ କରିକି ଆମେ, କାରଣ 11:30ରେ ଯଦି ଦେଖିବା, ଗତକାଲି ଆମର 34 ଡିଗ୍ରୀ ଥିଲା, ତା ତୁଳନାରେ ଆଜି 5 ଡିଗ୍ରୀ ବୃଦ୍ଧି ପାଇଛି ଏବଂ ଯେଉଁ ଶୁଷ୍କ ବାୟୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ତା ଅନୁଯାୟୀ ଆମେ ଅନୁମାନ କରୁଛୁ 44 ଡିଗ୍ରୀ ପାଖାପାଖି ଭୁବନେଶ୍ୱରରେ ତାପ।